ଅନେକ ଦିନ ତଳେ ଏଇ ଘରେ କିଛି ଅଜୀବ ପ୍ରାଣୀ ବସବାସ କରୁଥିଲେ। ଏମାନେ ପାଠ ପଢ଼ିବା ସହ ଯାବତୀୟ ଅନାବନା କାମରେ ବ୍ୟସ୍ତ ରହୁଥିଲେ। ଏମାନଙ୍କ ଡରରେ ପଡ଼ୋଶୀ ଘରର ଲୋକମାନେ ଛାତ ଉପରେ ଲୁଗା ଶୁଖେଇବାକୁ ବି ଯାଇପାରୁନଥିଲେ। ଆଜି 15 ବର୍ଷ ପରେ ଏ ଅମାବାସ୍ୟା ରାତିରେ ଏମାନେ ପୁଣି ଥରେ ଏକାଠି ହେଉଛନ୍ତି। ସମୟ କହିବ ଆଜି ଏମାନେ 15 ବର୍ଷର ବଦଲା ପୂରା କରିବେ ନା।
Welcome to new vlog. ମୁଁ ହେଉଛି ମିଷ୍ଟର ଜେକେଆର୍। ଆଜିର ଭ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାରଣ 15 ବର୍ଷ ପରେ ଆଜି ଆମର କେତେ ଜଣ ଫ୍ରେଣ୍ଡସ୍ ମାନଙ୍କର ରିୟୁନିୟନ୍ ହେବାର ଅଛି। ଏଇଟା ହେଉଛି ସେ ୟୁନିକ୍ ମେସ୍ ଯୋଉଠି ଆମେ 2004ରୁ 7 ଭିତରେ ରହୁଥିଲୁ। ଆଉ ଇଏ ହେଉଛନ୍ତି ଆମର ମୁନା ଭାଇ, ଯିଏକି ଆମ ମେସ୍ ଆଗରେ ଗୋଟେ ପରିବା ଦୋକାନ କରିଥିଲେ ସେତେବେଳେ, ଆଉ ଆମମାନଙ୍କ ସହିତ ସେ ବହୁତ କ୍ଲୋଜ୍ ଥିଲେ। ତ ଆମେ ଆସିଛୁ ଚାନ୍ଦିପୁରକୁ।
ତୁ ଆସୁ ଆସୁ ପକେଇ ଦେଇଛୁ।
ଏଟା କିଛି ନାହିଁ, ଏଟା ସାଧାରଣ।
ଏଟା ନିରାମିଷ ଭୋଜନ।
ଇଭିନିଂରେ ଯିଏ ସବୁ ରିଟର୍ନ କରିବେ, ପ୍ଲସ୍ ଏଠି ହୋଟେଲ ବୁକ୍ ହେଇଛି ଯେଉଁମାନେ ରହିବାକୁ ଚାହିଁବେ। ତ ଆମେ 9 ଜଣ ପାଖାପାଖି ପିଲା ଅଛୁ। ଏମାନେ ସବୁ ହେଉଛନ୍ତି ଆମର ଯେତେବେଳେ ମୁଁ ବାଲେଶ୍ୱରରେ ପଢ଼ୁଥିଲି 2004ରୁ 7, ସେଇ ବ୍ୟାଚ୍ର ପିଲା। ଆମେ ମେସ୍ରେ ରହୁଥିଲୁ ଏଠି। ହଁ, ବାସ୍। ସଞ୍ଜୟ, ଖାଇବାଟା?
Excellent, excellent. Number one.
ବହୁତ ବଢିଆ, ସରିବ କି ନାହିଁ ଡାଉଟ୍। ପୁରା ସାଧା ଲୋକ ଆମର, ଟିକେ ଦହି ରାଇତା ଟିକେ ଖାଇଦେବା ଟିକେ ସାଙ୍ଗରେ।
ପୁଷ୍ପ ଚୁପ ଭାଇ, ରାତି ଖାଇବା ହୋଇଗଲା ପୁରା। ତୋର ଗୋଟେ ମେମୋରି କର ଏନିକ ବାସ୍।
ମୋର କିଛି ମେମୋରି ନାହିଁ।
ହଁ, ନନଭେଜ ଭେଜ ସବୁ ଚଳିବ।
ରଞ୍ଜିତ ଭାଇ ରୁମମେଟ୍, ପୁଷ୍ପ ଭାଇ ଗୁରୁ, ଯାହା ଆମର ସେଇଠୁ ଆମେ ରହି ରହିକି ଯାହା ଯେମିତି ପାସ୍ କରିକି ଚାଲିଗଲେ। ଆଉ 2 ବର୍ଷ ମଜାରେ ମଜାରେ କଟିଗଲା।
ତମର ବାଲକୁନି ନଥିଲା?
ମାନେ ବାଲକୁନି ବାଲା ରୁମ୍ ବି ଆମର ଗୋଟେ ଥିଲା ସେପଟେ।
ମାନେ ପାସ୍ ହୁଏ।
ରାଜ ବିଷୟରେ କହିଦେ, ରାଜ ସିଡି।
ସେ ଦେଖିବ ଭିଡ଼ିଓଟା, ଦେଖ।
ନର୍ମାଲି ପିଲା କଣ ମାରନ୍ତି, ଚିକେନ ଆଣିବ କେଜି ଆଣିଥିବେ, 900 ଗ୍ରାମ ଏମିତି ପଇସା ମାରନ୍ତି ଗୋଟେ।
ମାଛ ନେଇ ଯାଇଥିବି, ମାଛ ଟିକେ ରେଟ୍ ଟିକେ ମାରିବି ଆଉ ଓଜନ କମେଇକି 700 ଗ୍ରାମରେ କେଜି ଆଣିଥିଲି, ଏମିତି କରନ୍ତି। କିନ୍ତୁ ପରିବା ଦୋକାନରେ ଆଡଜଷ୍ଟ କରନ୍ତି କରନ୍ତି। କିନ୍ତୁ ମୁଁ କଣ କଲି, ଇଏ ତ ଗୋଟେ ପାର୍ଟ ଟାଇମ୍ ଚାଲିଥାଏ ଟିକେ ଟିକେ, ପର୍ସନାଲ ଏକ୍ସଟ୍ରା ପଇସା କମେଇବାର ମୌକା ଥାଏ।
ଭଲ କଥା କହିଲେ କି ମାନେ ଭଲ ଜିନିଷ ନେଇ ପଇସା ମାରି ମାନେ ମୋରାଲି ବହୁତ କଥା କହିଲେ। ଆଉ ସେଇଠୁ ମୁଁ ମାନେ କରିଥିଲି ମୋ ଲାଇଫରେ କେବେ ମୁଁ କେବେ କାହା ଟଙ୍କାଟା କେବେ ଜୀବନରେ କେବେ ନେଭର, ଆଜି ପର୍ଯ୍ୟନ୍ତ କେବେ ଅର୍ଗାନାଇଜ କରେ ଏନିଥିଙ୍ଗ କିଛି ବି କରେ, ମାନେ ପଇସା ସେ ଜମାଇଥିବା କଥାଟା ନା, ମାନେ ପୁରା ମୁଁ ପୁରା ଦିଲରେ ଅଛି।
କହିଲେ ଆମେ ସାଙ୍ଗର ଘରକୁ ତା ପରଦିନ, ସେଦିନ ଗଲୁନି, ତା ପରଦିନ ସନ୍ଧ୍ୟାବେଳେ ତାକୁ ନେଇକି ଆମେ ସାଙ୍ଗରେ ତା ମାନେ ଘରକୁ ଗଲୁ। ତାଙ୍କର କରିଥିଲେ କ୍ଷୀରି ଫିରି କରିଥିଲେ, ଖାଇକି ମଉସା କହିଲେ ନା ମଉସା, ସିଏ ପ୍ରମିସ୍ କରିଛି, ସେ ସେମିତି କିଛି କରିବନି।
ତାପରେ ଏବେ ଆସି ପହଞ୍ଚୁ ବିଚ୍ରେ। ତ ଏଇଠି ଏବେ କ୍ରିକେଟ ଖେଳ ହବ। ପୁଷ୍ପ, କେମିତି ଲାଗିଲା ଆଜି ମିଟିଂଟା?
ମଜା ଆଉ ଖେଳନା।
ଆହୁରି ଅଛି, ଆହୁରି ମଜା।
ଭଲ ଲାଗିଲା, ବହୁତ ବଢିଆ, ବହୁତ ସୁନ୍ଦର।
ହେଲା ଉରୁଳା।
ଆଉ ରଞ୍ଜିତ
ଭାଇ ବହୁତ ଚେଷ୍ଟା କରୁଛନ୍ତି କିନ୍ତୁ ହରେଇବା ପାଇଁ?
କଣ
ହରେଇବା ପାଇଁ ମତେ ବହୁତ ଚେଷ୍ଟା। କିଛି ଅସୁବିଧା ନାହିଁ, ବେଟର ଲକ୍।
ସେ ଅଲଗା ଖେଳ।
ଏଇଥର ଇଣ୍ଡିଆରେ ଥିଲାବେଳେ ଆହୁରି ଅନେକ କିଛି ମେମୋରି କ୍ରିଏଟ୍ ହେଇଯାଇଥିଲା, ଯେତେବେଳେ 18 ବର୍ଷ ପରେ ମୁଁ ମୋ ହାଇସ୍କୁଲ ସାଙ୍ଗମାନଙ୍କ ସହିତ ଦେଖା ହେଇଥିଲି। ଭ୍ଲଗ୍ ଏଣ୍ଡରେ ଖାଲି ଗୋଟିଏ କଥା କହିବି, ଲାଇଫରେ ଯଦି କିଛି ଏକ୍ସପେକ୍ଟେସନ୍ ନ ରଖିକି କିଏ ଆପଣମାନଙ୍କ ପାଇଁ କିଛି କରେ, ସିଏ ହେଉଛନ୍ତି ସାଙ୍ଗମାନେ। ତେଣୁ make good friends and stay with them.